ଡିଅର ପାର୍କ ଇହାଦେ ସେଟା ସମ୍ୱଲପୁର ଚିଡ଼ିଆଖାନା ହିସାବେ ଅଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ୱଲପୁର ଚିଡ଼ିଆଖାନାକେ ପହଞ୍ଚି କରି ଯେ କହିପାରମା ଯେ ପାଖାପାଖି ତିନିଟା ପ୍ରକଳ୍ପର ଆଜକା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଗୋଟେ ହଉଛି ଗ୍ଲାସ୍ ଟାଇଗର ଏନକ୍ଲୋଜମେଣ୍ଟ, ମାନେ ଯେନ୍ଟାକି କାଚ ଭିତରେ ଆପଣ କାଚ ବାହାରେ ରହିକରି କାଚ ଭିତରେ ବାଘ ଥିବା, ଚିଡ଼ିଆଖାନା ଭିତରେ ଥିବା। ଆଉ କାଚ ଦିନ ଲୋକ ମାନେ ଯେନ୍ ପର୍ଯ୍ୟଟକ ମାନେ ଆସିବେ, ସେମାନେ ଚାରିଟା ମହାବଳ ବାଘ କିମ୍ବା ଯେନ୍ ବାଘମାନଙ୍କୁ ଚିଡ଼ିଆଖାନା ରଖାହେଇছে ତାକୁ ଦେଖିବାର ଗୋଟେ ପ୍ରକାର ସୁବିଧା ହେଉଛି, ସୁବିଧା କରାଯିବା। ଯେନ୍ଥିଲାଗି ଆଜକା କେନ୍ଦ୍ରମନ୍ତ୍ରୀ ତାର ଭିତ୍ତିପତ୍ର ସ୍ଥାପନ କରିକି ପୂଜା ଅର୍ଚ୍ଚନା କରିକି ତାର ଶୁଭାରମ୍ଭ କରିଛନ୍। ସେ ତାର କନଷ୍ଟ୍ରକ୍ସନ୍ କାମ ନିର୍ମାଣ ଲାଗି ଗୋଟେ ପ୍ରକାର ଶୁଭାରମ୍ଭ କରିଛନ୍। ଏ ଭିତରେ ଯଦି କହେମା ଯେ ମଗର ଆଉ ଖଡ଼ିଆଲ, ଇ ଖଡ଼ିଆଲ ଲାଗି ଆଉ ମଗର ଲାଗି ତାକର ଲାଗି ଦୁଇଟା ଭିନ୍ନ ଭିନ୍ନ ପୋଖରୀ କରାଯାଇଛି, ଯେନ ସେମାନେ ପାନି ଭିତରେ ରହିବେ। ସେଥିର୍ଲାଗି ଦେଖବାର୍ ଲାଗି ବି ଗୋଟେ ପ୍ରକାର ୱାଟର ଏନକ୍ଲୋଜମେଣ୍ଟ ବା ଗୋଟେ ଯଦି କହିପାରବା ୱାଟର କ୍ୱାଡ଼ କହେସନ୍, ସେଟାର ବ୍ୟବସ୍ଥା ବି ଗୋଟେ ପ୍ରକାର କରାଯାଉଛି, ଯେନ୍ଟାକି ପର୍ଯ୍ୟଟକମାନେ ଆସିକରି ଏ ଜାଗା ନାଇଁ ତାର ମଜା ନେଇପାରିବେ, ଦେଖିପାରିବେ। ତାର ବି ଆଜ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଯଦି ଦେଖମା ଯେ ଇ ନିକଟ ବା ପାଖାପାଖି ଆଉ କିଛି ଇ ବର୍ଷେ ଭିତରେ ହେଇଥିଲା ତାର କାମ ସରିଯିବା, ନିର୍ମାଣ କାମ ସରବା, ଇ ଯେନ୍ ପ୍ରକଳ୍ପ ନିର୍ମାଣ କାମ ସରିଲା ବେଳେ ସେ ଟାଇମ୍କେ ପାଖାପାଖି ଚାରିଟା ମହାବଳ ବାଘ ସମ୍ୱଲପୁର ଚିଡ଼ିଆଖାନାକେ ଅଣାଯିବା, ଯେନ୍ଟାକି ଦୁଇଟା ଅଣ୍ଡିରା ଦୁଇଟା ମାଇ ରହିବେ। ଇଆଡ଼େ ସେନ୍ତା ଯେନ୍ କହୁଛନ୍ ମଗର ଆଉ ଯେନ୍ ଖଡ଼ିଆଲ ଯେନ୍ କଥା କହୁଛୁ, ସେଟା ବେଲେ ତ ଚାରିଟା, ଦୁଇଟା ଅଣ୍ଡିରା ଆଉ ଦୁଇଟା ମାଇ ଏନ୍ତା କରି ପାଖାପାଖି ଚାରି ଚାରି ଆଠଟା, ଟୋଟାଲ 12ଟା ଆମେ କହେମା। ବାଘ, ଖଡ଼ିଆଲ ଆଉ ମଗର ଇ ସବୁ ମିଶିକରି 12ଟା ସମ୍ୱଲପୁର ଚିଡ଼ିଆଖାନାକେ ଅଣାଯିବାର ଗୋଟେ ପ୍ରକାର ବ୍ୟବସ୍ଥା କରିছে। ଆଜ କେନ୍ଦ୍ରମନ୍ତ୍ରୀ ସେ କଥା ବି ଗୋଟେ ପ୍ରକାର କହି ସୂଚନା ଦେଇଛନ୍। ଏ ଭିତରେ ଦେଖମା ଯେ ପାଖାପାଖି ବହୁତ ଜମି ଯଦି କହିପାରମା ଯେନ୍ଟା ଜିଲ୍ଲା ପ୍ରଶାସନ ଆଡ଼ୁ ଯୋଗାଇ ଦିଆଯାଉଛି ଯେ ସମ୍ୱଲପୁର ଚିଡ଼ିଆଖାନାର ଟିକେ ଡେଭଲପମେଣ୍ଟ କେନ୍ତା କରି ଅଟକା ହେଇପାରବା, ସେଥିଲାଗି ଯଦି କହିପାରମା ପାଖାପାଖି ଯେନ୍ ଯେ ସୂଚନା ରହୁଛେ ଯେ 5 କୋଟି ଟଙ୍କା ଥିନ୍ ଏଟାର କାମ ହେବା। ତ ଏଇ ଭିତରେ ଦେଖମା ଯେ 35 ହେକ୍ଟର ଜମି ଜିଲ୍ଲା ପ୍ରଶାସନ ଆଡ଼ୁ ଯୋଗାଇ ଦିଆଯାଉଛି ସମ୍ୱଲପୁର ଚିଡ଼ିଆଖାନାକେ, ଯେନ୍ଥିନ୍ 5 କୋଟି ଟଙ୍କାର କାମ ହେବା, ସମ୍ୱଲପୁର ଚିଡ଼ିଆଖାନାର ଆଉ ଟିକେ ଡେଭଲପମେଣ୍ଟ ହେବା, ମଧ୍ୟମଧରଣର ଗୋଟେ ପ୍ରକାର ଚିଡ଼ିଆଖାନା ହେଇପାରବା ବୋଲେ ଗୋଟେ ପ୍ରକାର ଷଷ୍ଠ ସୂଚନା କୁହାଯାଉଛି। ଏ ଭିତରେ କହେମା ଯେ ସମ୍ୱଲପୁର ଚିଡ଼ିଆଖାନାର ଶ୍ରୀବୃଦ୍ଧି ହେଉଛି ବା ତାର ଟିକେ ଡେଭଲପମେଣ୍ଟ ହେଉଛି। ଆପଣ ଇ ଦେଖୁନ୍, ଏ ଯେନ୍ ତିନିଟା ପାଖାପାଖି ତିନିଟା ପ୍ରକଳ୍ପର ଯେନ୍ ଭିତ୍ତିଭୂମି ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ, ଇ ପ୍ରକାର ଯେନ୍ ଗ୍ଲାସ୍ ମାନେ ଗ୍ଲାସ୍ ନ ମାନେ ଗ୍ଲାସ୍ ଟାଇଗର ଭ୍ୟୁ ହେଲା କି ୱାଟର ଯେ ରହିছে ଖଡ଼ିଆଲ ମଗର ଭ୍ୟୁ ଯେନ୍ ହେବା, ଇ ପ୍ରକାର ବ୍ୟବସ୍ଥାଟା ଏଇଟା ସମ୍ୱଲପୁର ଚିଡ଼ିଆଖାନା ଓଡ଼ିଶାର ପହିଲା ଥର ବୋଲି ଗୋଟେ ପ୍ରକାର ସୂଚନା ମିଳିଛେ, ଜାନବାର୍କେ ମିଳିଛେ। ତ ସବୁଠୁ ବଡ଼ କଥା ହଉଛେ ଯେ କେନ୍ତା କରି ସମ୍ୱଲପୁର ଚିଡ଼ିଆଖାନାକେ ଅତ୍ୟା ପର୍ଯ୍ୟଟକ ଆସିପାରିବେ, ଇନ କେନ୍ତା କରି ଅତ୍କା ମଜା ନେଇପାରିବେ।